ଏମାନେ ଏଠି ସୁଭଦ୍ରା ଯୋଜନା କରିଛନ୍ତି ଓଡ଼ିଶାରେ, କୋଉ ସୁଭଦ୍ରା ସେ ଯୋଜନା ନେବେ? ଆରେ ଆପଣମାନେ ଆମ ଦେଶର ଭବିଷ୍ୟତ ଯୋଉମାନେ, ସେମାନଙ୍କୁ ପ୍ରୋଟେକ୍ଟ କରିପାରୁନାହାନ୍ତି।
ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସର ପାରାଦୀପ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣା ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ମଙ୍ଗଳବାର ଦିନ ପାରାଦୀପ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୃତା ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଘଟଣା ପଛରେ ସମ୍ପୃକ୍ତି ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଛାତ୍ର ନେତାମାନେ। ନ୍ୟାୟ ପାଇଁ ସୌମ୍ୟାଶ୍ରୀ ବାରମ୍ବାର ନିବେଦନ କରିଥିଲେ ବି କେହି ତାଙ୍କ କଥା ଶୁଣିନଥିଲେ। ଏଥିରେ ହତୋତ୍ସାହିତ ହୋଇ ସୌମ୍ୟାଶ୍ରୀ ଆତ୍ମାହୁତି ଦେଇଥିଲେ। ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ରାଉତ ଓ ରଶ୍ମିରଞ୍ଜନ ପରିଡ଼ା। ଏଥିସହିତ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସ ନେତା ରାକେଶ ମହାପାତ୍ର, ଜନ୍ମଜୟ ମଲ୍ଲିକ, ଆଦିତ୍ୟ ପ୍ରସାଦ ମଲ୍ଲିକ, ଆଦିତ୍ୟ ପାତ୍ର, ସମୀର ବାରିକ, ଟୁନା ବାରିକ, ସତ୍ୟଜିତ ପାତ୍ର, ସ୍ମୃତିରଞ୍ଜନ, ସୁବ୍ରତ ବେହେରା, ପ୍ରକାଶ ଜେନା ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ଅବସରରେ ଛାତ୍ରମାନଙ୍କ ଏକ ଶୋଭାଯାତ୍ରା ବାହାରି କଲେଜ ପର୍ଯ୍ୟନ୍ତ ଯାଇଥିଲା। ସରକାର ଟାଳଟୁଳ ନୀତି ବନ୍ଦ କରି ତୁରନ୍ତ ମୃତା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେଲେ ତାଙ୍କ ଆତ୍ମାର ସଦ୍ଗତି ହେବ ବୋଲି ଛାତ୍ରମାନେ ମତ ପ୍ରକାଶ କରିଥିଲେ।
ଏମାନେ ଏଠି ସୁଭଦ୍ରା ଯୋଜନା କରିଛନ୍ତି ଓଡ଼ିଶାରେ, କୋଉ ସୁଭଦ୍ରା ସେ ଯୋଜନା ନେବେ? ଆରେ ଆପଣମାନେ ଆମ ଦେଶର ଭବିଷ୍ୟତ ଯୋଉମାନେ, ସେମାନଙ୍କୁ ପ୍ରୋଟେକ୍ଟ କରିପାରୁନାହାନ୍ତି। ଆପଣଙ୍କୁ 1 ତାରିଖ ଦିନ ସେ ଟ୍ୱିଟ୍ରେ କହିଛନ୍ତି, ଆମର ଦରଖାସ୍ତ ସହ ଟ୍ୱିଟ୍ରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ। ଏମାନଙ୍କୁ ଟ୍ୱିଟ୍ ଦେଲା ପରେ ଦୀର୍ଘ ବହୁତ ଦିନ ପରେ ଯେତେବେଳେ ତାଙ୍କୁ କିଛି ବି ନ୍ୟାୟ ମିଳିପାରିଲା ନାହିଁ, ତାଙ୍କ ପାଖରୁ ରିପ୍ଲାଏ କିଛି ଆସିପାରିଲା ନାହିଁ, ସେ ଶେଷରେ ତାଙ୍କ ଦେହରେ ଦୁଃଖର କଥା ନିଆଁ ଲଗେଇଲେ। ଦେଖନ୍ତୁ, ଆମର ଆଜି ଏତେ ଜୋରରେ ବର୍ଷା ସତ୍ତ୍ୱେ ବି ସବୁ ଛାତ୍ର, ପାରାଦୀପର ଛାତ୍ର, ପାରାଦୀପର ଯୁବ ସମସ୍ତେ ଏକଜୁଟ ହେଇଛନ୍ତି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ। ଦେଖନ୍ତୁ, ଆମେ ତ ଆଉ ତାକୁ ରିଟର୍ଣ୍ଣ ଆଣିପାରିବୁ ନାହିଁ, କେବଳ ତାଙ୍କ ଆତ୍ମା ପାଇଁ ପ୍ରାର୍ଥନା କରିବୁ କେମିତି ତାଙ୍କୁ ନ୍ୟାୟ ମିଳୁ। ଆମର ସରକାର ବିଜେପି ସରକାର ଗୋଟେ ମିଛ ସରକାର। ଆମ ମୁଖ୍ୟମନ୍ତ୍ରୀ ପାନିଆ ମାରିବା ଛଡ଼ା ତାଙ୍କର କିଛି ବି କାମ ନାହିଁ, ଖାଲି ଖାଇବି, ଖାଲି ହା ହା, ଖାଲି ଖାଇବି। ଆରେ ଖାଇଦେଲେ କଣ ଦେଶ ଚଳିଯିବ? ଆମ ରାଜ୍ୟ ଚଳିଯିବ? ଓଡ଼ିଶା ଚଳିଯିବ? ଶିକ୍ଷାମନ୍ତ୍ରୀ, ସେ ଶିକ୍ଷାମନ୍ତ୍ରୀ ନୁହଁ, ସେ ରକପଟ ମନ୍ତ୍ରୀ, ସେ କେବଳ ପିଇବେ। ହଁ, ଆପଣ ସିଏ ଏବେ ଯାଉଛନ୍ତି ନା ଠିକ ଅଛି, ସେମାନଙ୍କୁ ମାନେ ଯିଏ ଆମର ସୌମ୍ୟାଶ୍ରୀ ଗଲେ ତାଙ୍କ ପ୍ରତି ଜଣାଉଛନ୍ତି କି ନାଇଁ ଯାହା ହେଲା ଆମ ଦ୍ୱାରା କିଛି, ସିଏ ମାନୁନାହାନ୍ତି ବି ତାଙ୍କ ଦ୍ୱାରା ଭୁଲ ହେଇଛି।
ତେବେ ଏ ପରିପ୍ରେକ୍ଷୀରେ ଆପଣ ଆଜି କ'ଣ କରିଛନ୍ତି?
ଆଜି ଆମେ ତାଙ୍କ ପୁତଳା ଦାହନ କରିଛୁ, ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ସାଂସଦଙ୍କର, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଆମେ ଦାବି କରିଛୁ ଜଲ୍ଦି ଆପଣମାନେ ଇସ୍ତଫା ଦିଅନ୍ତୁ, ଆପଣମାନେ ବେକାର, ଆପଣମାନେ ଓଡ଼ିଶା ଚଲେଇ ପାରିବେ ନାହିଁ, ଆପଣମାନେ ଚାଟୁକାର ରିମୋଟ କଣ୍ଟ୍ରୋଲ ସରକାର। ଆଉ ଆପଣମାନଙ୍କ ଟ୍ୱିଟ୍ ମତେ ଲାଗୁଛି ଆପଣ ଚଲାଉନଥିବେ। ଏଡ଼ିକି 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 ଯଦି ପତ୍ର ବି ତଳେ ଗଡ଼ିବ ନା, ପତ୍ର ଯଦି ପୋକ ଖାଇବ ତାର ବି ନା ବିଜେପି ନବ। ସବୁ କ୍ଷେତ୍ରରେ ଆଜି ଛାତ୍ରମାନଙ୍କ ପ୍ରତି ଉଠିଛି କଥା। ଯଦି ଆପଣ ପ୍ରତ୍ୟେକ କଥା ଦେଖିବେ, ଓଡ଼ିଶାରେ 1 ନମ୍ବର ନାରୀ ନିର୍ଯାତନା 1 ନମ୍ବରରେ ପହଞ୍ଚିଛି। ଇଏ ଗୋଟେ ସୌମ୍ୟାଶ୍ରୀ, ଆପଣ ପଛକୁ ଯାଆନ୍ତୁ କେତେ ଶ୍ରୀ ପାଇବେ। ଆମର ଗୋଟେ ମାତ୍ର ଇଏ, ସେମାନେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ଆପଣ ନଦେବେ, ଆଜିଠୁ ଏବେଠୁ ପ୍ରତ୍ୟେକ ଦିନ ଆନ୍ଦୋଳନ ହବ, ପ୍ରତ୍ୟେକ କଲେଜ ଆନ୍ଦୋଳନ ହବ, ପ୍ରତ୍ୟେକ ତାଙ୍କ ବାସଭବନ ଘେରାଉ ହବ। ଆମେ ବି ଦେଖିବୁ ତାଙ୍କ ସରକାର ଏକପକ୍ଷିଆ ସରକାରରେ କେତେ ଥାନା କେତେ ଲୋକ ଅଛି ଆମ ଛାତ୍ରମାନଙ୍କୁ ପୁରେଇବେ, NSY student ଉପରେ। ଆରେ ତମ ନିଜର ଅର୍ଗାନାଇଜେସନକୁ ଯୋଉ ନାରୀ ନେତ୍ରୀ ଅଛନ୍ତି ଛାତ୍ର ଅର୍ଗାନାଇଜେସନର, ସେମାନଙ୍କୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି। ଆପଣ ଦେଶକୁ ଆଉ ଆମ ରାଜ୍ୟକୁ କ'ଣ ନ୍ୟାୟ ଦେବେ? ମତେ ମାନେ କ'ଣ କହିବି, ମାନେ ବହୁତ ଛି, ଇଏ ଓଡ଼ିଶା ସରକାର ଛି, ମୋହନ ମାଝୀ ଛି।
ଛାତ୍ର ନେତା ପାରାଦୀପ ନଗର କଂଗ୍ରେସ। ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ପାରାଦୀପ କଲେଜ ଆଗରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ ଏବଂ ସେ ଝିଅଟି କିଭଳି ଭାବରେ ନ୍ୟାୟ ପାଇବ, ଯାହାଫଳରେ ତାକୁ ଅତ୍ୟାଚାର କରିଥିବା ଅତ୍ୟାଚାରର ମାନେ ସେ ଯେଉଁ କଲେଜ ପାଖକୁ ସେ ଯେଉଁ କଲେଜରେ ପଢୁଥିଲା, ସେ କଲେଜରେ ଯେଉଁ ଅଧ୍ୟାପକ ତାକୁ ଅତ୍ୟାଚାର କରିଥିଲେ ଏବଂ ସିଏ ଯେଉଁ ପ୍ରିନ୍ସିପାଲକୁ ଜଣାଇଥିଲେ, ତାପରେ ପ୍ରିନ୍ସିପାଲକୁ ଜଣାଇବା ଫଳରେ ପ୍ରିନ୍ସିପାଲ ଯେପରି କିଛି ନ ବୁଝିଲେ, ତାପରେ ସେ ଆମର ଶିକ୍ଷାମନ୍ତ୍ରୀ, ସେଠିକାର ବିଧାୟକ, ସାଂସଦ ସେମାନଙ୍କୁ ଜଣାଇବା ଫଳରେ ସେମାନେ ନ ବୁଝିବା ଫଳରେ ସେ ଯାଇ ମୁଖ୍ୟମନ୍ତ୍ରୀକୁ ଜଣାଇଥିଲେ। ଯେତେବେଳେ କୌଣସି ପ୍ରକାର ସେ ଉପାୟ ଶୂନ୍ୟ ହେଇଗଲେ, ଯାହାଫଳରେ ସେ ନିଜକୁ ଆତ୍ମହତ୍ୟା ଦେଇ ଆତ୍ମହତ୍ୟା କରିଛନ୍ତି। ଆଜି ଆମେ କଲେଜ ପାଖରେ ଏଇ ଜିନିଷ କରିବାକୁ ଚାହୁଁଛୁ କି ଆମକୁ ସେ ଝିଅ ଭଳି ପ୍ରତ୍ୟେକ ଝିଅଙ୍କୁ, ପ୍ରତ୍ୟେକ ଛାତ୍ରଙ୍କୁ, ପ୍ରତ୍ୟେକ ନାରୀକୁ, ପ୍ରତ୍ୟେକ ଯୁବକକୁ, ପ୍ରତ୍ୟେକ ସମସ୍ତଙ୍କୁ ଏଠି ନ୍ୟାୟ ଦରକାର। ଏଇ ନ୍ୟାୟ ପାଇଁ ଆମେ ଛାତ୍ର କଂଗ୍ରେସ ତରଫରୁ ଆଜି ପାରାଦୀପ କଲେଜ ଆଗରେ ଧାରଣା ଦେଇଥିଲୁ। ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲୁ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆମେ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରିୟ କେନ୍ଦ୍ରମନ୍ତ୍ରୀ, ପ୍ରିୟ ସାଂସଦ, ଯେଉଁମାନଙ୍କୁ ଆମେ ପ୍ରିୟ ବୋଲି କହୁଛେ, ଓଡ଼ିଶାରେ ସେ ପ୍ରିୟ ହେଇକିରି ବୁଲୁଛନ୍ତି, ସେ ପ୍ରିୟଙ୍କ ପାଇଁ ଆଜି କେତେ ଝିଅ କେତେ ଇଏ ଅତ୍ୟାଚାର ହେଉଛନ୍ତି, ସେଥିଲାଗି ସେ ତାଙ୍କର ଆମେ କୁଶପୁତ୍ତଳିକା ଦାହନ କରୁଛୁ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,